ଏତେ ଜଲ୍ଦି ମେକଅପ୍ ହେଇଗଲୁ ଆଉ ଦି ଜଣ ଯାକ ବି ପୁରା ରେଡି ହେଇଗଲୁ ଯିବା ପାଇଁ।
ଗୁନୁ, ଚିହ୍ନିଲୁ ଇଏ କିଏ? ହେ ଗୁନୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ମଜାଦାର ଭିଡ଼ିଓ। ତା ସହିତ ଆଜି ଆକ୍ଚୁଆଲି ଆମର ସେ ପିସ୍ ନାନୀଙ୍କ ଘର ଆଜି ଘର ପ୍ରତିଷ୍ଠା, ତ ସେଠି ଆମେ ବହୁତ ସମସ୍ତେ ଏକାଠି ହେବା। ନା ନା, ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ। ତ ଏବେ ଗୁନୁ ଚୁନୁ ପଳେଇବେ ପ୍ରଥମେ ପିସ୍ ନାନୀ ଘରକୁ, ତାପରେ ଆମେ ଯିବୁ ପଛରେ। ନା କ'ଣ, ଆଜି ପୁରା ଧୂଆଁ ହବ ନାଇଁ? ଓ କି ଖୁସି!
କାଲି ରାତିରେ ହଉଥିଲା, ଆଜି ହେଲେ ବି ହଉଛି ଅଛି।
ଆସି ତମେ କୁଆଡେ ଯିବ କହିଦେଲ ଟିକେ। ମୁଁ ଏପଟେ।
ଜୟ ଜଗନ୍ନାଥ।
ଧର, ବୁଲିବାକୁ ଯିବ ତମେ, ଟାଟା କରିଦିଅ ବାବା।
କେମିତି ଷ୍ଟାଇଲ୍ ମାରିକି ଯାଉଛନ୍ତି ଜଣ ଯାକ। ଚାଲନ୍ତୁ ସାଙ୍ଗମାନେ, ଆମର ଷ୍ଟୋର ଖୋଲା ହେଇଗଲା। ତାପରେ ଗୁନୁ ଚୁନୁ ଯିବେ ତାଙ୍କ ଉପରେ ବୁଲିବା ପାଇଁ। ହଁ, ଓ କି ଖୁସି! ଗୁନୁ ଚୁନୁ, ତାକୁ ଚିହ୍ନିଲ? କିଏ ସେ? କିଏ କହିଲ? ତା ନାଁ କ'ଣ ପଚାରୁନ? ହଁ, କ'ଣ ତା ନାଁ? ଗୁନୁ ଦିଦି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମର ପ୍ଲାନ୍ ଅଛି କି ସନ୍ଧ୍ୟାବେଳେ ଆମ ଯେଉଁ ପିସ୍ ନାନୀ, ତାଙ୍କର ଘର ପ୍ରତିଷ୍ଠା ଅଛି, ଆମେ ସମସ୍ତେ ଯିବୁ। କିନ୍ତୁ ସକାଳେ ଏଥିପାଇଁ ଯିବୁନି କି ଆସିର ଦେହ ଭଲ ନାହିଁ ଆଉ ଏବେ ବି ତାଙ୍କର ମାନେ ଅଧିକ ଲୋକ ବି ଏବେ ଭିଡ଼ ଥିବେ।
ଗଲେ ସେଠି ପୁରା ଇରିଟେଟ୍ କରିଦବ।
ଏଇନା ଗଲେ ସିଏ ତ ପୁରା ଚିଡ଼ଚିଡ଼ ହେଇଯିବ। ଦୁଇରେ ଆମର ଏପଟେ ବହୁତ ସାରା କାମ ଅଛି, ସାରିକି ଆମେ ସନ୍ଧ୍ୟାବେଳକୁ ସମସ୍ତେ ଯିବୁ। ତ ଏବେ ଚାଲନ୍ତୁ, କାମ ଫାମ ସବୁ ସାରିବା, ସନ୍ଧ୍ୟାବେଳେ ରେଡ଼ି ହେଇକି ତାପରେ ଯିବା।
ଆଉ ଏତେ ସମୟ ହେଲା ସେ ଫୋନ୍ ଦେଖୁଛ, ଆମେ ଯିବାନି ଆନି ଘରକୁ?
ହଁ, ଚାଲୁନ ଯିବା, ବାହାରିବା ଚାଲ।
ଆଉ ଚାଲୁନ ପାର୍ଲର ହେଇକି ଯିବା।
ପାର୍ଲର ଏବେ ତ ଆସିକି 6:30 ହେଲାଣି, ବାହାରିକି ଗଲାବେଳକୁ ତ ଲେଟ୍ ହବ।
ତାହେଲେ କ'ଣ କରିବା?
ରୁହ, ମୋ ପାଖେ ଗୋଟେ ଭଲ ଆଇଡ଼ିଆଟେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପାର୍ଲର ଭଳିଆ ମେକଅପ୍ ହେବା ପାଇଁ ମୋ ପାଖେ ବ୍ଲୁ ହେଭେନର ସବୁ ସାରା ପ୍ରଡକ୍ଟ ଅଛି, ଯେମିତି କମ୍ପାକ୍ଟ ପାଉଡର, ଲିପଷ୍ଟିକ୍ ଆଉ ବିବି କ୍ରିମ୍ ଅଛି, ତା ସହିତ ମଇଶ୍ଚରାଇଜର ବି ଏଥିରେ ଆଡ୍ ଅଛି, ଆଉ ଆଇଲାଇନର ଅଛି, ମସ୍କରା ଅଛି, ତା ସହିତ କାଜଲ ବି ଅଛି। ତ ଚାଲନ୍ତୁ, ପାର୍ଲର ଭଳିଆ ପୁରା ଭଲସେ ମେକଅପ୍ ହବା, କିଛି ଟେନସନ୍ ହବାର ନାହିଁ, ଆରାମସେ ମେକଅପ୍ ହେଇକି ବାଟିକି ଯିବା। ତମକୁ ଫାଷ୍ଟ ରେଡି କରିଦଉଛି, ତାପରେ ମତେ ତମେ ରେଡି କରିଦବ, ତ ସାଙ୍ଗେ ସାଙ୍ଗେ ବି ସରିଯିବ। ଆମେ ଫାଷ୍ଟ ଚାଲନ୍ତୁ ୟୁଜ୍ କରିବା ବିବି କ୍ରିମ୍ର ଇନଷ୍ଟାଣ୍ଟ ଗ୍ଲୋ କ୍ରିମ୍, ଯୋଉଥିରେ କି ଅଛି SPF 50 ଆଉ PA+++। ଏଥିରେ ଭିଟାମିନ୍ ସି ଆଉ ନିଆସିନାମାଇଡ୍ ମଧ୍ୟ ଅଛି, ଯୋଉଟା କି ଆପଣଙ୍କୁ ଏ ସମର ପାଇଁ ପୁରା ପରଫେକ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଆମକୁ ତ ବେଶୀ ହେଭି ପସନ୍ଦ ନୁହେଁ, ଆମକୁ ପୁରା ଲାଇଟ୍ ମେକଅପ୍ ଦରକାର, ଲାଇଟ୍ ବି ପସନ୍ଦ। ତ ଲଗେଇଲା ପରେ ବିବି କ୍ରିମ୍ ଇନଷ୍ଟାଣ୍ଟ ହିଁ ଗ୍ଲୋ ଦେଲା। ତ ତାପରେ ଆମେ ୟୁଜ୍ କରିବା କମ୍ପାକ୍ଟ ପାଉଡର, ଯୋଉଟାକି ଆମକୁ ଫ୍ଲଲେସ୍ ମ୍ୟାଟ୍ ଫିନିଶ୍ ଦବ ଆଉ ମେକଅପ୍କୁ ପୁରା ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ପୁରା ରହିବ। ତାର ପ୍ୟାକିଂ ବି ବହୁତ ହି ବଢ଼ିଆ ଥିଲା।
ଆଇନା ବି ହେଇଛି।
ଆଇନା, ହଁ, ଆଇନା ତ ସବୁଥିରେ ହିଁ ଦିଏ। ତ ସାଙ୍ଗମାନେ ଚାଲନ୍ତୁ, ତାପରେ ଆମେ ୟୁଜ୍ କରିବା ବ୍ଲୁ ହେଭେନର ମ୍ୟାଟ୍ ଲିପଷ୍ଟିକ୍, ଯୋଉଟାକି ପୁରା ଲଙ୍ଗ ଲାଷ୍ଟିଂ ଆଉ 24 ଆୱାର ପର୍ଯ୍ୟନ୍ତ ରହିବ। ଆଉ ଏଇଟା ଲାଇଟ୍ ଫର୍ମୁଲା, ତା ସହିତ ମ୍ୟାଟ୍ ଫିନିସିଂ ସହିତ ଆସିଥାଏ। ଆଉ ଆର କଲର୍ ତ ପୁରା ଲାଜବାବ ଅଛି, କଲର୍ ବହୁତ ହି ଭଲ ଅଛି। ତ ତାପରେ ସାଙ୍ଗମାନେ ଚାଲନ୍ତୁ, ବ୍ଲୁ ହେଭେନର କାଜଲ ଲଗେଇବା, ଯୋଉଟାକି ବହୁତ ହି ଲାଇଟ୍ ୱେଟ୍ ଆଉ ପୁରା 24 ଆୱାର ପର୍ଯ୍ୟନ୍ତ ଆପଣଙ୍କୁ ରହିବ। ଆଉ ଏଇଟା ସ୍ମୁଥ୍ ପ୍ରୁଫ୍ ସହିତ ୱାଟର ପ୍ରୁଫ୍ ମଧ୍ୟ ଏଇଟା। ତ ଏବେ ଚାଲନ୍ତୁ ଆମେ ଆଇଲାଇନର ୟୁଜ୍ କରିବା, ଯୋଉଟାକି ଏଇଟା ବି ସେଇ ସ୍ମୁଥ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍, ଆଉ ଏଇଟା 24 ଆୱାର ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ତ ଆର ମାନେ ପୁରା ଇଏଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ଲଗେଇବା। ତ ଏବେ ଚାଲନ୍ତୁ ଲାଷ୍ଟକୁ ବ୍ଲୁ ହେଭେନର ମସ୍କରା ୟୁଜ୍ କରିବା। ଏଇଟା ବି ସେ ଲାଇଟ୍ ୱେଟ୍ ଆଉ ପୁରା 24 ଆୱାର ପର୍ଯ୍ୟନ୍ତ ରହିବ, ଆଉ ଏଇଟା ୱାଟର ପ୍ରୁଫ୍ ମଧ୍ୟ। ତ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ପାର୍ଲର ଯିବା ପଡ଼ିବନି, ବହୁତ କମ୍ ପ୍ରାଇସ୍ରେ ଆଉ କିଛିଟା ପ୍ରଡକ୍ଟରେ ପୁରା ପାର୍ଲର ଭଳିଆ ମେକଅପ୍। ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ କୁଆଡ଼େ ଯିବାର ଅଛି,
ତା ପୁରା ହାଲକା ମେକଅପ୍ ବି ଅଛି, ବଢ଼ିଆ ଲାଗୁଛି।
ତା କୁଆଡ଼େ ଗୋଟେ ଯିବାର ଅଛି, ପୁରା ସାଙ୍ଗେ ସାଙ୍ଗେ ଆପଣ ମେକଅପ୍ ହେଇପାରିବେ କିଛିଟା ପ୍ରଡକ୍ଟ ନେଇକି। ତ ଏବେ ତ ମୁଁ ତାଙ୍କୁ ରେଡ଼ି କରିଦେଲି, ଏବେ ଯାଉଛି ମୁଁ ରେଡ଼ି ହେବି, ତାପରେ ଆମେ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଆମେ ଫାଇନାଲ୍ ଲୁକ୍ ଦେଖାଉଛୁ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେତେ ଜଲ୍ଦି ମେକଅପ୍ ହେଇଗଲୁ ଆଉ ଦି ଜଣ ଯାକ ବି ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ତ ଆପଣମାନେ ବି ଏମିତି ବହୁତ କମ୍ ପ୍ରାଇସ୍ରେ ବ୍ଲୁ ହେଭେନ୍ର ପ୍ରଡକ୍ଟ କିଣିକି ଆପଣ ବି ଏମିତି ଘରେ ମେକଅପ୍ ହେଇପାରିବେ।
ମୁଁ ପୁରା ସକ୍ ହେଇଗଲି ଦେଖିକି ତା ମାନେ ପ୍ରାଇସ୍।
ପୁରା ମାନେ ବହୁତ ଟାଇମ୍ ବି ରହିବ। ଆଉ ମୁଁ ସବୁ ପ୍ରଡକ୍ଟ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଆପଣମାନେ ବି କିଣନ୍ତୁ, ଏମିତି ଆମ ଭଳି ବି କମ୍ ଟାଇମ୍ରେ ଘରେ ମେକଅପ୍ ହେଇକି କୁଆଡ଼େ ପାର୍ଟି ଫାଟି ବାହାରକୁ ଯାଇପାରିବେ।
ଆସି ନିଦ ଭାଙ୍ଗିଗଲା। ରାଧିକା ଆସିଲା, ବ୍ଲଗ୍ ଷ୍ଟାର୍ଟ ହେଲା, ନହେଲେ ମୁଁ ବ୍ଲଗ୍ କରିନଥିଲି। ଭାଉଜ ଯୁଆଡ଼େ ଯିବ ମୁଁ ସିଆଡ଼େ ବ୍ଲଗ୍ କରିବି। ଆମେ ଆସିକି ପହଞ୍ଚିଲୁ ଆଉ ଏଠି ଆମର ଗୁନୁ ଚୁନୁ ଆଗରୁ ରେଡ଼ି। ଏବେ ସବୁ ଗେଷ୍ଟ ମାନେ ଆସିବେ, ତ ଚାଲନ୍ତୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ହେଲେ ଆଜି କ'ଣ ହେଇଛି, ଆସିର ଟିକେ ଦେହ ଭଲ ନାହିଁ, ସେ ଟିକେ ଭାରି ସ୍ୟାଡ଼ି ସ୍ୟାଡ଼ି ହେଉଛି ନା, ଟିକେ ଭଲ ଲାଗୁ। ଗୁନୁ, ଚିହ୍ନିଲୁ ଇଏ କିଏ? ହେ ଗୁନୁ, କିଏ ଇଏ କହିଲୁ? ସବୁଠାରୁ ବଡ଼ ନାନା ସିଏ। ତ ଫାଇନାଲି ଚୁଙ୍ଗୁଡ଼ି ଆସିଲା। ଚୁଙ୍ଗୁଡ଼ି, ଏ ସାନ ଆସିଲା, ଚାଲ ବୁଲିକି ଆସିବା, ଚାଲ ତଳକୁ ଚାଲ। ହୁଁ। ରାମ, କ'ଣ ଖବର ରାମ? ବଢ଼ିଆ ପିଲାଟା। ହଉ, ତ ଚାଲନ୍ତୁ, ଆମର ସରିଲା ଭୋଜି ଭୋଜି, ଏବେ ଘରକୁ ଯିବା। ହଁ, ଏଇଠି ତାର ଏବେ ଯିବା। ନାରାୟଣ, ତମେ କ'ଣ ଯାଉଛ? ପଛପଟ ବ୍ୟାଗ୍ଟା ବି ରଖିଛ। ଚୁଙ୍ଗୁଡ଼ି ନିଜେ ଯାଉଛି, ବ୍ୟାଗ୍ ଗୋଟେ ରଖିଛି, ନେଇକି ଯିବ। ହେ ଭାଇ, ରାମ ରାମ ଟିକେ ଭଲ ପାଇଯାଇଛି। ରୁହ ଟିକେ, ମୁଁ ଟିକେ ଭିଡ଼ିଓ ବନେଇ ଦଉଛି। ଦେଖ, ଭାଉଜ ମାନେ ଖାଉଛନ୍ତି, ପଛରେ ନହେଲେ ମନା କରିବେ ଆମେ ଖାଇନୁ ଆମ ଭୋଜିରେ। ବୋଉ ପରେ ଲାଷ୍ଟରେ ଖାଉଛି ଆମର।
ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଆଉ ଆମର ମେକଅପ୍ ଦେଖିପାରୁଥିବେ, ଏବେ ବି ସେମିତି ଅଛି, ଲିପଷ୍ଟିକ୍ ଅଛି। ଆମେ ସେଠି ଖାଇବା ପିଇବା କଲୁ ଆଉ ଆଖିରେ ତ ଦେଖିପାରୁଥିବେ ସେମିତି ହିଁ ପୁରା ଅଛି। ତ
ଯେହେତୁ ଆକୁ ବେଶୀ ଇଏ ବେଶୀ ଲଗାଇନି, ସେଥିପାଇଁ ମାନେ ଟିକେ ଟାଇମ୍ ଲାଗିବ ସେଟ୍ ହେବା ପାଇଁ।
ତ ପୁରା ସେମିତି ମେକଅପ୍ ଅଛି। ତ ଆପଣମାନେ ଯାଆନ୍ତୁ, ଡେସ୍କ୍ରିପସନ୍ରେ ସବୁର ପ୍ରଡ଼କ୍ଟର ଲିଙ୍କ୍ ଦିଆହେଇଛି, ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ହଁ, ସେଠି ବହୁତ ହି ମଜାମସ୍ତି ହେଲା, କିନ୍ତୁ ୟାସିର ଯେହେତୁ ଦେହ ଭଲ ନାହିଁ, ସିଏ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲା।
ଟିକେ
ଆଉ ସେଠି ମାନେ ଏତେ ଲୋକ ଭିତରେ ଗରମ ବି ହେଉଥିଲା, ଏପଟେ ଦେହ ଭଲ ନଥିଲା, ସେ ପୁରା ଚିଡ଼ଚିଡ଼ ହେଇଯାଉଥିଲା। ବଟ୍ ଆଉ ସମସ୍ତେ ଆସିଲେ, ରିଲେଟିଭ୍ ଦେଖା ହେଲେ, ବହୁତ ଭଲ ଲାଗିଲା, ମଜାମସ୍ତି ବି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଏ ପ୍ରଡ଼କ୍ଟ ଯେମିତି ହେଲେ ବି ଆପଣମାନେ କିଣନ୍ତୁ ଆଉ ଘରେ କମ୍ ଟାଇମ୍ରେ ଆମ ଭଳିଆ ମେକଅପ୍ ହେଇକି ଯେକୌଣସି ପାର୍ଟି ଆଟେଣ୍ଡ କରନ୍ତୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ତ ଆଜି ଥିଲା ଆମର ପିସ୍ ନାନୀ, ମାନେ ପିସ୍ ନାନୀ ଘରେ ଆଜି ଘର ପ୍ରତିଷ୍ଠା। ତାଙ୍କର ଘର 3 ମହଲା 4 ମହଲା ହେଇଛି, ବହୁତ ଦିନ ହେଲାଣି କାମ ଚାଲିଥିଲା, ବହୁତ ଫାଇନାଲି କମ୍ପ୍ଲିଟ୍ ହେଲା। ତ ଭଲ ଲାଗେ ଗୋଟେ ନିଜର ଘର କରିବା, ପ୍ରତିଷ୍ଠା କରିବା, ତାପରେ ଆମର ପିଇସି ନାନୀଙ୍କ ପୁଅ ହେରିକା ସବୁ ବାହାରେ ଜବ୍ କରୁଛନ୍ତି। ତ ସମସ୍ତେ ଆସିଲା ପରେ ମିଶିକି ଗୋଟେ ଘରେ ରହିବା। ତ ଫ୍ୟାମିଲିରେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ନିଜର ଗୋଟେ ଘର କରିବା ଭଲରେ, ଆଉ ଘର କରି ତାକୁ ପ୍ରତିଷ୍ଠା କରିବା, ସେ ଘରେ ରହିବା। ଏଇଟା ଆକ୍ଚୁଆଲି ସବୁ ଇଣ୍ଡିଆନ୍ ଫ୍ୟାମିଲିମାନଙ୍କର ଗୋଟେ ସ୍ୱପ୍ନ ଥାଏ। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିଲେ ମାନେ ଚଳିବ, କାହିଁକିନା ଲାଇଫ୍ରେ ଯେତେ ଯାହା କର, ଯେପର୍ଯ୍ୟନ୍ତ ନିଜର ଗୋଟେ ଘର ନଥାଏ ତ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି। ତ ସେ ସାଟିସ୍ଫ୍ୟାକ୍ସନ୍ ପାଇଁ ସମସ୍ତେ ସାକ୍ରିଫାଇସ୍ କରନ୍ତି। ତ ଫାଇନାଲି ଘର ଫର କମ୍ପ୍ଲିଟ୍ ହେଇଯାଇଛି, ତ ସମସ୍ତେ ଆସିକି ଏକାଠି ହେଇକି ରହିବେ। ତ ମୁଁ ନେକ୍ସଟ ଟାଇମ୍ କେତେବେଳେ ଗଲେ ପିଇସି ନାନୀଙ୍କ ଘର ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ତ ବହୁତ ସର୍ଟ ଟାଇମ୍ ଥିଲା, କାହିଁକିନା ମୋର ଯିବା ଆସିବା, ମୋର ମଜା ଆମର ଯେଉଁ ଷ୍ଟୋର୍ ଟିକେ ରହିଯାଉଛି, ତାପରେ ଆଙ୍କ ଛଡ଼ା ଆଣାରେ ମୁଁ ବେଶୀ ଭିଡ଼ିଓ କରିପାରିଲିନି। ନେକ୍ସଟ ଟାଇମ୍ କେତେବେଳେ ଗେଟ୍ ଟୁଗେଦର ହେଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ରହିଲି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।